ମୋର୍ ନାଁ ଦୀପିକା ସାହୁ। ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀ ଧନୁଯାତ୍ରା ହଉଛେ। ବହୁତ ବହୁତ ଭଲ ଲାଗଲା ଆଉ ଏନ୍ତା ଆଗଦି ବି ଆହୁରି ହଉ। ମୁଇଁ ମୋର୍ ସାରା ମା ବାପା, ଶାଶୁ ଶ୍ୱଶୁର ସମକର ସାଙ୍ଗେ ଆସିଛେ। ଏନ୍ଜୟ କଲୁ ବହୁତ, ସବୁ ସୁବିଧା ଅଛେ। ଆଗଦି ବି ହଉ। ଫାର୍ଷ୍ଟ ଟାଇମ୍ ଏଇଟା ହେଲା, ଲେକିନ୍ ଆଗଦି ବି ଆହୁରି ହଉ ସମ୍ବଲପୁରୀ ଧନୁଯାତ୍ରା। ଆଉ
କେନ୍ତା ଲାଗୁଛି ସମ୍ବଲପୁରୀ ଭାଷାରେ ହଉଛି, ନିଜର ଭାଷା?
ସବୁ ପୁରା ମସ୍ତ ଲାଗୁଛେ। ଆଗଦି ବି ଏନ୍ତା ହଉ। ସମ୍ବଲପୁରୀରେ ହିଁ ସବୁ ହେଇଛେ ରୋଲ ମାନେ, ଆଉ ସମସ୍ତଙ୍କ ରୋଲ ଆକ୍ଟିଂ ମାନେ ଏକ ନମ୍ବର ଥିଲା। ଆମେ ବି ପୁରା ଦେଖିକରି ହେଲୁ ଖୁସ ପୁରା। ଆଉ ଆଗଦି ବି ହଉ ଏନ୍ତା, ଆଉ ଏନ୍ଜୟ ଲାଗଲା ବାସ୍।
ଅକ୍ଷୟ କୁମାର ନାୟକ, ଖଲିଆପାଲି, ପଳିଆବାଦ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମୁଁ ବହୁତ ଦିନ ଇଚ୍ଛା ବି ଥିଲା ସମ୍ବଲପୁରରେ ଗୋଟେ ଧନୁଯାତ୍ରା ହେଲେ ଅତି ସୁନ୍ଦର ଭାବେ ଭଲ ହେତା ବୋଲିକରି ସବୁ ବହୁତ ଇଚ୍ଛା ବି ଥିଲା। ଆଜ୍ ମା ସମଲେଇ ଦୟାରୁ ଆମେ ଆଜକା ସମ୍ବଲପୁର ମାଟିର ମା ସମଲେଇ ପୀଠର ଜାଗାରେ ଆଜି ଆମେ ସମ୍ବଲପୁରୀ ଧନୁଯାତ୍ରା କରୁଛୁଁ। ସମସ୍ତଙ୍କର ସହଯୋଗ ରହିଲା, ମେନ୍ କଥା ସବକର ସହଯୋଗ ରହିଲା। ଆଜ ତ ଏତିକି, ଆଗାମୀ ଦିନ ବହୁତ ବଢିଆ ହେବା। ଆମେ ଷଣ୍ଢାସୁର ନେଇକେ ରୋଲ ମହାରାଜ, ଷଣ୍ଢାସୁର, ମୋ ନାଁ ଷଣ୍ଢାସୁର। ଷଣ୍ଢ ମାତିଗଲେ ତ କାଣା କରସି ଆପଣ ଜାଣିଛନ୍ ମହାରାଜ? ସେ ଗୋପୁରକେ ଯାଇକରି ଖିନ୍ ମିନ୍ କରିଦେମି ମହାରାଜ, ଖିନ୍ ମିନ୍ କରିଦେମି ଗୋପୁର ଖିନ୍ ମିନ୍ କରିଦେମି, ଖିନ୍ ମିନ୍।
ଆଜ୍ଞା ନମସ୍କାର, ମୋର ନାଁ ସମୀରକାନ୍ତ ସାହୁ। ମୁଇଁ ଆଗରୁ ପୁତନା ରୋଲ୍ କରୁଥିଲି, ଆଜି ମୁଇଁ ଏଇଟା କେଶୀ ଦାନବ ରୋଲ୍ କରୁଛେ। ଆମର ଅଞ୍ଚଳରେ ଏଇଟା ଗୋଟେ ନୂଆ ଧରଣର ହିସାବରେ ଗୋଟେ ସମ୍ବଲପୁରୀ ଭାଷାରେ ଗୋଟେ ଯେନ୍ ଧନୁଯାତ୍ରାଟା କରାହଉଛି ଆଜ୍ଞା, ସେଟା ବହୁତ ସୁନ୍ଦର ଲାଗୁଛେ, ସମସ୍ତେ ବି ଗ୍ରହଣ କରୁଛନ୍। ଆଗରୁ ତ ସମସ୍ତେ ବରଗଡ଼ ଫରଗଡ଼ ସବୁଆଡ଼େ ତାମାନେ ଓଡ଼ିଆରେ କରୁଥିଲେ, କିନ୍ତୁ ଏଇଟା ନୂଆ କିରି ତାମାନେ ସମ୍ବଲପୁରୀରେ ହଉଛେ, ବହୁତ ସୁନ୍ଦର ଲାଗୁଛେ। ପବ୍ଲିକ ବି ବହୁତ ଖୁସି ଅଛନ୍, ବହୁତ ଭିଡ଼ ହଉଛନ୍। ଆମକୁ ବି କଳାକାରମାନଙ୍କୁ ବହୁତ ଉତ୍ସାହ ମିଲୁଛେ ଆଜ୍ଞା, ସମସ୍ତଙ୍କ ସପୋର୍ଟ ଦେଖିକିରି। ଏଇଟା ଗୋଟେ ନୂତନ ଇତିହାସ ସୃଷ୍ଟି କରବା ବୋଲିକିରି ଆଜ୍ଞା ଆମେ ଆଶା କରିଛୁ କଳାକାରମାନେ। ଏତିକି କହିବି ଆଜ୍ଞା। ମୁଁ ଆଜି କେଶୀ ଦୈତ୍ୟ ରୋଲ କରୁଛି, ଡାୟଲଗ ହଉଛି, ମହାରାଜ ଛୋଟ ମୁହେଁ ବଡ଼ କଥା ମହାରାଜ, ମୁଇଁ ଆପଣଙ୍କର ଗୋଟେ ଏନ୍ତା ବିଶ୍ୱାସୀ ଲୋକଟାକେ ପଠଉଛି ଯାହାର କି ଆପଣଙ୍କର ବଞ୍ଜୁଏ ବସୁଦେବ ଆଉ ସେ ନନ୍ଦରାଜା ସଙ୍ଗେ ତଲିକେ ନଲି ଲାଗୁଥିବା, ମାନେ ମିତ ମୟତର ଲେତା ଗୋତା। ବୁଝି ନି ପାରିଲେ ମହାରାଜ ଆପଣ? ଆମେ ଯାହାକେ ବି ଆମେ ଗୋପୁରକେ ପଠାମା, ସେ ଲୋକଟା ଇ ମଥୁରାର ଗୋଟେ ବିଶ୍ୱାସୀ ଲୋକଟେ ହେଇଥିବାର କଥା, ସରଳ ଲୋକଟେ ହେଇଥିବାର କଥା।
ଓମ୍ ଶାନ୍ତି। ଆଜି ସମ୍ବଲପୁରରେ ପ୍ରଥମ ଥର ପାଇଁ ଧନୁଯାତ୍ରା ଉତ୍ସବ ପାଳନ କରାହଉଛି, ଏଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆସିଛି, ବ୍ରହ୍ମାକୁମାରୀ ଆରତୀ ଭଉଣୀ। ତେଣୁ ଆଜି ଆମେ ଯେତେବେଳେ ଜାଣିଲୁ ଧନୁଯାତ୍ରା ଉତ୍ସବ ହଉଛି, ତେଣୁ ଆମେମାନେ ମଧ୍ୟ ଚାହିଁଲୁ ଯେ ଏଇଠିକୁ ଆସିବା, ସମସ୍ତଙ୍କ ସହିତ ସମ୍ମିଳିତ ହେବା। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା, ବହୁତ ବଳିଷ୍ଠ ପଦକ୍ଷେପ ସମ୍ବଲପୁର ପାଇଁ। ସମ୍ବଲପୁରୀ ଭାଷାରେ ଯୋଉ କାର୍ଯ୍ୟକ୍ରମ କରାହଉଛି, ସେଥିପାଇଁ ଲୋକମାନେ ଗୋଟେ ଲୋକ ସଂସ୍କୃତିକୁ ଆହୁରି ତାର ପୁନରୁତ୍ଥାନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାହଉଛି, ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ଆଉ ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆର ଉତ୍ତରୋତ୍ତର କାମନା, ସମୃଦ୍ଧିର କାମନା କରୁଛି। ଏତଦ୍ୱାରା ପ୍ରତିବର୍ଷ ଏଇ ଲୋକ ମହୋତ୍ସବ ପାଳନ କରାଯିବ, ସେଇ ମାଧ୍ୟମରେ ଲୋକମାନେ ପରସ୍ପର ସହିତ ଭେଟିବେ, ମିଶିବେ ଏବଂ ସମ୍ବଲପୁର ସଂସ୍କୃତି କଳାର ବିଶେଷ ଭାବରେ ଉନ୍ନତି ହେବ। ଆଉ ଏଇଟା ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଆନନ୍ଦ ଲାଗୁଛି ସମସ୍ତଙ୍କ ଭିତରେ ଯୋଉ ସଂସ୍କୃତିକୁ ନେଇକରି, ଭାଷାକୁ ନେଇକରି ଆମର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କାମନା କରୁଛି।
ଆଜ୍ଞା ଜୁହାର। ମୁଇଁ ସମ୍ବଲପୁରୀ ଧନୁଯାତ୍ରା କମିଟିର ସହ ସାଂସ୍କୃତିକ ସମ୍ପାଦକ ଲଳିତ ମୋହନ ବେବର୍ତ୍ତା। ଆଜ 4 ନମ୍ବର ଦିନ ବେଲବୁଡ଼ାର ସମ୍ବଲପୁରୀ ଧନୁଯାତ୍ରାର ଠାନେ ଠିଆ ହେଇକରି ମୁଇଁ ଆପଣମାନଙ୍କୁ କହୁଛେ, ଆଜି କାର୍ଯ୍ୟକ୍ରମ ମାନେ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ସକାଳ ବେଲେ ଗୋପୁରନେ କାଲିଆ ଦହନ ଆଉ ଦହିହାଣ୍ଡି ଭଙ୍ଗା, ନନ୍ଦ ଉତ୍ସବ ପରଦିନକେ ହେଇଥିଲା, ହେନ୍ତା ଆଜିକା ଏସବୁ ହେଲା।
ବଡ଼ା ଉଷ୍ଣା କି ବହୁତ ବଡ଼ ଭାରି ଭିଡ଼ ହେଇଥିଲେ ଗୋପପୁର ନେ, ଗୋପପୁରଟା ଚାଉଁରପୁର। ଆଉ ଆଜି ବେଲବୁଡ଼ା ନେ ଆମେ ମଥୁରା ନଗରୀ ନରେଶ ମହାରାଜ କଂସ ହାତୀ ପିଠି ବସିକରି ଭ୍ରମଣ କଲେ ଆଉ ଯେନେ ଭୁଲ ଭଟକା ଦେଖିଲେ ଜାଗା ଜାଗା ନେ ସମସ୍ତଙ୍କୁ ଦଣ୍ଡ ଦେଲେ ଆଉ ଫାଇନ ବି କରଜ ମାନେ କର୍ଜା ଅସୁଲ କଲେ ସମସ୍ତଙ୍କନୁ। ଆଉ ଆମେ 7 ବଜକେ ଫିରଲୁ। ଆଇଲା ବେଲକେ ଏখানে ବହୁତ ବଡ଼ ଆକାରରେ ବହୁତ ବଡ଼ ଭାରି ଭିଡ଼ ଥିଲା ସମ୍ବଲପୁରୀ ଧନୁଯାତ୍ରା ଦେଖବାର ଲାଗି। ଏଡ଼େ ଉଷ୍ଣା କୀତି ଇ ମଥୁରା ନଗରବାସୀ ଆଇଥିଲେ ଯେ ମହାମୁସ୍କିଲ। ଆଜି 4 ନମ୍ବର ବେଲବୁଡ଼ା ଥି ଆପଣମାନେ ଦେଖିପାରୁଥିବେ। ହେଲେ ଇ କଂସ ଆଜି ଯେନ୍ କାର୍ଯ୍ୟକ୍ରମ ଏଇ ରଙ୍ଗସଭା ଠାନେ କଂସ ଦରବାର ନେ କଂସକେ ବହୁତ ବହୁତ ରକମ ବହୁତ ହିସାବ ଥି ନେତା ମାନେ ଆଉଛେ ଯେ ଆଜି ତୋର ମରଣ କେନ୍ତା ହେବା, କାଣା କେନ୍ତା ହେବା, କଂସ ଚମକି ବୁଲୁଛେ। ଇ ସବୁ କାର୍ଯ୍ୟକ୍ରମ ଗୁଡାକ ଆଜି ଏখানে ଇ ମଞ୍ଚରେ ଦେଖାଯାଇଛେ।